ଦର୍ଶକ ବନ୍ଧୁ, ଆସିଲା ବହୁତ ବଡ଼ ଖବର। କାଲି ଘୋଷଣା ହେବ ଲୋକସଭା ନିର୍ବାଚନ ତାରିଖ। ହଁ ଆଜ୍ଞା, ନିର୍ବାଚନ ଆୟୋଗ ଶନିବାର ଅପରାହ୍ନ 3ଟାରେ ଲୋକସଭା ନିର୍ବାଚନର ତାରିଖ ଘୋଷଣା କରିବେ। ଏହା ସହିତ କେତେକ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନର ତାରିଖ ମଧ୍ୟ ଘୋଷଣା କରାଯିବ। ଓଡ଼ିଶା, ସିକିମ, ଅରୁଣାଚଳ ପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ତେବେ ନିର୍ବାଚନ ଆୟୋଗର ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏହାର ସିଧା ପ୍ରସାରଣ ହେବ। ସୂତ୍ରରୁ ଜଣାପଡ଼ିଛି ଯେ 7ରୁ 8ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ହେବ। ଭାଇମାନେ, ଉଲ୍ଲେଖଯୋଗ୍ୟ, 2019ରେ ସାତୋଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଗତଥର ନିର୍ବାଚନ ଆୟୋଗ ମାର୍ଚ୍ଚ 10ରେ ନିର୍ବାଚନ ତାରିଖ ଘୋଷଣା କରିଥିଲେ। ଏହା ସହ ପ୍ରଥମ ପର୍ଯ୍ୟାୟ ଭୋଟ ଏପ୍ରିଲ 11 ହୋଇଥିଲା ଏବଂ ଶେଷ ପର୍ଯ୍ୟାୟ ଭୋଟ ମେ 19ରେ ଅନୁଷ୍ଠିତ ହୋଇଥିଲା। ତାହା ସହିତ ଫଳାଫଳ ମେ 23ରେ ଆସିଥିଲା। ସେହି ନିର୍ବାଚନ ସମୟରେ ଦେଶରେ 91 କୋଟିରୁ ଅଧିକ ଭୋଟର ଥିଲେ ଆଜ୍ଞା, ଯେଉଁମାନଙ୍କ ମଧ୍ୟରୁ 67% ମତଦାନ କରିଥିଲେ। ତେବେ 2019ରେ ଲୋକସଭା ନିର୍ବାଚନରେ ବିଜେପି 2014 ତୁଳନାରେ ଅଧିକ ଆସନ ଜିତିଥିଲେ। 2014ରେ ବିଜେପି 282ଟି ସିଟ୍ ଜିତିଥିଲା ବେଳେ 2019ରେ 303ଟି ସିଟ୍ ଜିତି ବିଜୟ ହାସଲ କରିଥିଲା।